78ତମ ସ୍ୱାଧୀନତା ଦିବସ ପାଳିତ। ଅମରକୋଟ ବ୍ଲକ ଅଧୀନ ବେନୋରା ଗ୍ରାମ ପଞ୍ଚାୟତର ଶଙ୍କରଡ଼ା ଆଦିବାସୀ ଗ୍ରାମରେ 78ତମ ସ୍ୱାଧୀନତା ଦିବସ ଅବସରରେ ପରିବେଶବିତ୍ ତଥା ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ବାବା ଭୈରବ ଯୁବକ ସଂଘରେ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମର ସମସ୍ତ ଯୁବକ ଓ ମା ଭଉଣୀ ଯୋଗ ଦେଇଥିଲେ। ଯୁବକ ସଂଘର ସଭାପତି କେଶରୀ ଶାନ୍ତା ଉକ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ତତ୍ସହିତ ନୃତ୍ୟ ଗୀତ ଗାଇବା ସରସ ସୁନ୍ଦର ଭାବରେ ଉକ୍ତ କାର୍ଯ୍ୟକ୍ରମକୁ ପାଳନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ବେହେରା ତାଙ୍କ ଭାଷଣରେ ଅଖଣ୍ଡ ଭାରତର ସୁରକ୍ଷା, ତଫସିଲଭୁକ୍ତ ଜାତି ଜନଜାତିର ପିଲାମାନେ ଶିକ୍ଷିତ ହୋଇ କିଭଳି ଦେଶର ଭବିଷ୍ୟତ ଗଠନ ଓ ସୁରକ୍ଷା ଦିଗରେ ମନ ବଳାଇବେ, ସେଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ। ଦେଶର ସୁରକ୍ଷା ଓ ସୁଦୃଢ଼ ଦିଗରେ ଯବାନ ଓ କିଷାନ ଭାଇମାନଙ୍କ ଅବଦାନ ଅନେକ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।